ତତେ ମନ ମାଗିବୁ ଯଦି ଦେବି ଜୀବନ, ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ ମୋର ଏମିତି ଦିନ।
ନିକଟରେ ଗଣେଶ ପୂଜାରେ ରିଲିଜ୍ ହେଇଛି ଆଉ ଏକ ନୂଆ ମୁଭି ଭାଇଜାନ। ରଞ୍ଜିତା ଫିଲ୍ମସ୍ ବ୍ୟାନରରେ ରିଲିଜ୍ ହେଇଛି ଏହି ମୁଭି। ମୁଭିର ଲିଡ୍ ରୋଲରେ ସୁରଜ ଓ ଦେବସ୍ମିତା ଥିବାବେଳେ ତାଙ୍କ ସହିତ ପ୍ରଦ୍ୟୁମ୍ନ ଲେଙ୍କା, ଇଲୁ ବାନାର୍ଜୀ, ସରୋଜ ଦାସ, ବାବୁ ପ୍ରଧାନ, ବଙ୍କୁ ବଳ, ମନୀଷା ମିଶ୍ର ଏବଂ କାଳୁ ନଜର ଆସିଥିଲେ। ମୁଭିକୁ ନିର୍ଦ୍ଦେଶନା ଟି ଗଣେଶ କରିଥିବା ବେଳେ ସଙ୍ଗୀତରେ ସଜେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଗୀତକୁ ଲେଖିଛନ୍ତି ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ। ନିକଟରେ ଏହି ମୁଭିର ପ୍ରିମିୟର ଶୋ ବୃନ୍ଦାବନ ସିନେମା ହଲ୍ ହୋଇଥିଲା। ଆସନ୍ତୁ ନଜର ପକାଇବା ଏହି ମୁଭିର ପ୍ରିମିୟର ଶୋରେ ଆଉ ଦେଖିବା କ'ଣ ରହିଛି ମୁଭିର ମାହୋଲ।
ପ୍ରଥମ ତ ସାରା ଓଡ଼ିଶାବାସୀଙ୍କୁ ଆଣ୍ଡ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା। ମୁଁ ବହୁତ ଖୁସି ଅଛି କି ଆଜି ଭାଇଜାନ ରିଲିଜ୍ ହେଇଛି। ବହୁତ ଦିନରେ ଏକ୍ଜାମ୍, ଆଜି ରେଜଲ୍ଟ ବାହାରୁଛି। ମୁଁ ଫାଷ୍ଟ thanks ଜଣେଇବି ମୋର ଡିରେକ୍ଟର ଗଣେଶ ଭାଇଙ୍କୁ ଆଣ୍ଡ ମୋ ପ୍ରଡ୍ୟୁସର ସୂର୍ଯ୍ୟକାନ୍ତ ମହାଲିକ, ଯିଏକି ଗୋଟେ ଏମିତି ମୁଭି କଲେ ଆଣ୍ଡ ସେଥିରେ ମୋତେ ଚାନ୍ସ ଦେଇଥିବାରୁ। ମୁଭି ପାଇଁ ଆମେ ବହୁତ କଷ୍ଟ କରିଛୁ। ମୋ ସହିତ ମୋ ଏଗନେଷ୍ଟରେ ଅଛନ୍ତି ଦେବସ୍ମିତା ପଣ୍ଡା। ଦୁଇ ଜଣ ଯୋଡ଼ିକୁ ଆପଣମାନେ ଆକ୍ସେପ୍ଟ କରିବେ ବୋଲି ମୋର ବହୁତ ଆଶା ଅଛି। ବାକି ଆପଣମାନେ କେତେ ଦୂର ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେଇଟା ଆପଣ ମୁଭି ଦେଖିଲା ପରେ ହିଁ ଜଣାଇବେ।
ଧନ୍ୟବାଦ। ପ୍ରଥମେ ଗଣେଶ ପୂଜାର ଅଭିନନ୍ଦନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଏହା କହିବି, ମୋର ଗୋଟେ ଫିଲ୍ମ ରିଲିଜ୍ ହେଇଛି ଭାଇଜାନ। ନିହାତି ବଢ଼ିଆ ଫିଲ୍ମ। ନୂଆ ଟିମ୍ ସହିତ କାମ କରିଛି ଟି ଗଣେଶ ସବୁ ଡିରେକ୍ଟର ଏବଂ ସ୍କ୍ରିପ୍ଟ ଅଛି ନିର୍ମଳ ଭାଇ। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ଜୟନ୍ତ ଦାସ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ତାରିକ ଅଜିଜ, ସତ୍ୟ, ଅସୀମା ପଣ୍ଡା, ଅନନ୍ୟା, ଦୀପ୍ତିରେଖା ଏବଂ ଈଶ୍ୱରୀ ବେହେରା। ବହୁତ ବଢ଼ିଆ ଫିଲ୍ମ ହେଇଛି, ବଢ଼ିଆ ଗୀତ ବି ମଧ୍ୟ ହେଇଛି। ନିହାତି ଆଶା ରଖିଛି ଆପଣମାନଙ୍କୁ ଗୀତ ଗୁଡ଼ିକ ନିହାତି ଭଲ ଲାଗିବ। Thank you so much.
ନମସ୍କାର, ମୁଁ ନିର୍ଦ୍ଦେଶକ ଟି ଗଣେଶ। ଆଜି ମୋ ସିନେମା ଭାଇଜାନର ରିଲିଜ୍। ତ ଆଜି ବହୁତ ଏତେ ଖୁସି ଲାଗୁଛି, ଆଜି ଗଣେଶ ପୂଜାରେ ମୋ ଫିଲ୍ମ ରିଲିଜ୍ ହେଉଛି। ମାନେ ମୁଁ ସ୍ୱପ୍ନ ସହ ଭାବିନଥିଲି ଯେ ଗଣେଶ ପୂଜାରେ ମୁଁ ଆଉ କି ମୋ ସିନେମା ରିଲିଜ୍ ହେବ ବୋଲି। ଆଜି ବହୁତ ଏକ୍ସାଇଟେଡ଼ ମୁଁ। ପ୍ରଥମେ ଆପଣ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଗଣେଶ ପୂଜାର ଶୁଭେଚ୍ଛା। ମୋ ସିନେମାଟି ବହୁତ ବଢ଼ିଆ ହେଇଛି। ବେଶୀ ଭଲ ହେଇଛି ବୋଲି କହିପାରିବିନି, ଯେତିକି ଜାଣିଛି ଭଲ ହେଇଛି। ସିନେମାରେ ପାଞ୍ଚଟି ଗୀତ ଅଛି। ଗୀତ କରୁଛନ୍ତି ବୈଦ୍ୟନାଥ ଦାସ, ବଢ଼ିଆ ବଢ଼ିଆ ମ୍ୟୁଜିକ୍ କରୁଛନ୍ତି। ଆଉ ବାକି ମୁଁ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ଆଉ ଭଲ କାମ କରିବି। ଆପଣ ମୋତେ ବ୍ଲେସିଂ ରଖନ୍ତୁ, ମୁଁ ଆଗକୁ ଆପଣଙ୍କର ଆଶୀର୍ବାଦ ଆଗକୁ ଆଗକୁ ଯିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି।
ଆଜି ପବିତ୍ର ଗଣେଶ ପୂଜା। ଗଣେଶ ପୂଜାରେ ଓଡ଼ିଶାବାସୀଙ୍କୁ ମୁଁ ଇଲୁ ବାନାର୍ଜୀ ନମସ୍କାର ଜଣାଉଛି। ଆଜି ଗଣେଶ ପୂଜା, ଭାଇଜାନ ଚଳଚ୍ଚିତ୍ର ଡାଇରେକ୍ଟର ହେଉଛନ୍ତି ଟି ଗଣେଶ। ସେ ଗଣେଶଙ୍କର ଆଶୀର୍ବାଦ ନେଇ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଭାଇଜାନ ଚଳଚ୍ଚିତ୍ରଟି ଦେଖନ୍ତୁ। କାହାଣୀଟି ଭାରି ବଳିଷ୍ଠ କାହାଣୀ। ବୈଦ୍ୟନାଥ ବାବୁ ଗୀତ ଗୁଡ଼ିକ ଭାରି ସୁମଧୁର କରିଛନ୍ତି। ଟି ଗଣେଶ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଚଳଚ୍ଚିତ୍ର ପାଇଁ। ଆଉ ମୁଁ ଇଲୁ ଗୋଟେ ଖଳନାୟକ ଭୂମିକାରେ ଅଭିନୟ କରିଛି, ମୁଖ୍ୟ ଖଳନାୟକ। ମୁଁ ଦୁନିଆରେ କିଛି ଜାଣେ, କେବଳ ପଇସାକୁ ଚିହ୍ନିଛି। ପଇସାକୁ ଯିଏ ବିରୋଧ କରିକି ମୋ ପାଖକୁ ଆସିବ, ସେ ସ୍ତ୍ରୀ ହଉ, ପୁଅ ହଉ, ଭାଇ ହଉ, ଯିଏ ବି ହଉ, ତାକୁ କଣ୍ଟା ଭଳିଆ ଉପାଡ଼ିକି ବାହାରେ ଫୋପାଡ଼ି ଦେଇଛି। ଶେଷରେ ମୋର ଫଳ କ'ଣ ହେଇଛି ଫିଲ୍ମ ଦେଖିଲେ ଜାଣିବେ। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଆଜି ପବିତ୍ର ଗଣେଶ ପୂଜାରେ ଯେଉଁ ଭାଇଜାନ ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେଇଛି, ଦୟାକରି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଭାଇଜାନକୁ ଦେଖନ୍ତୁ ଆଉ ଆମମାନଙ୍କୁ ସ୍ନେହ, ପ୍ରେମ, ଆନନ୍ଦ ଯେମିତି ଆଗ ଭଳି ଦେଉଥିଲେ ସେମିତି ଦିଅନ୍ତୁ। ନମସ୍କାର।
ଆଗକୁ ଏମିତି ନୂଆ ନୂଆ ମୁଭି ଏବଂ ନୂଆ ନୂଆ ଗୀତ ଶୁଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଆମକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।